ମୋ ନାଁ ସୋମନାଥ ସାହୁ, ମୁଁ କଟକ ବଣିଆ ସାହିରୁ ଆସିଛି।
ବଣିଆ ସାହି, କଟକ।
ଆଜ୍ଞା।
କଟକ ସହର ପୁରୁଣା ସହର। ପୁରୀ କଥା, କଟକ ଯେତିକି ଭଲ ପାଆନ୍ତି, ପୁରୀକି ସେତିକି ଭଲ ପାଆନ୍ତି?
ଆଜ୍ଞା, ପୁରୀ ହେଉଛି ମୋ ମାମୁଁ ଘର। ଯେହେତୁ ମୁଁ ମୋର ମାମୁଁ ନଥିବାରୁ ମୁଁ ମହାପ୍ରଭୁଙ୍କୁ ମାମୁଁ ବୋଲି ମୋ ପିଲାବେଳୁ ମାନି ଆସିଛି।
ପ୍ରଥମେ ହୃଦୟରେ ଭଲ ପାଇବାର ଭାବ ଆସିଲା କୋଉଠୁ? କିଏ ଶିଖେଇଲା ଯେ ଭଲ ପାଇବା?
ଭଲ ପାଇବା ପ୍ରଥମେ ମାଆଙ୍କଠୁ ଶିଖିଲି। ଯେମିତି ମା ଯେମିତି ପିଲାମାନଙ୍କୁ ଭଲ ପାଆନ୍ତି, ସେମିତି ମାଆଙ୍କଠୁ ଆଗେ ଶିଖିଲି ଭଲ ପାଇବା। ତାପରେ ମା ଶିଖେଇଲେ ଯେ କି ପ୍ରଭୁକୁ କେମିତି ଭଲ ପାଇବା, ପ୍ରଭୁଙ୍କ ପାଖରେ କେମିତି ଭକ୍ତିଭାବ କରିବା, ସେଇଟା ମା ଶିଖେଇଛନ୍ତି।
ଜଣେ ମା ତାର ପିଲାକୁ ସଂସ୍କାର କରିଥାଏ, ସଂସ୍କାରୀ କରିଥାଏ, ଶିକ୍ଷା ଦେଇଥାଏ, ସ୍ନେହ ଦେଇଥାଏ, ଭଲ ପାଇବା ଦେଇଥାଏ ଏବଂ ଭଲ ପାଇବା ଶିଖେଇଥାଏ। ଅନ୍ୟକୁ ସ୍ନେହ କରିବା, ଭଲ ପାଇବା କିଭଳି ଭାବରେ ତା ମଧ୍ୟ ଶିଖିଛନ୍ତି। କାହାକୁ ଭଲ ପାଇଛନ୍ତି ଜୀବନରେ ସବୁଠୁ ଅଧିକା? କାହାକୁ ଭଲ ପାଆନ୍ତି?
ଜୀବନରେ ସବୁଠୁ ଅଧିକା ମୁଁ ମହାପ୍ରଭୁଙ୍କୁ ଭଲ ପାଏ, ଯେହେତୁ ସିଏ ମୋର ମାମୁଁ। ମୋର ଦୁଃଖ ସୁଖ ଯାହା ବି ମୋର ହୁଏ, ମୁଁ ମାମୁଁଙ୍କୁ ଆସିକି ସବୁବେଳେ ଜଣାଏ। ଆଉ ଏଇ ବର୍ଷେ ଖଣ୍ଡ ହେବ ମାମୁଁଙ୍କ ସହିତ ମୋର ମାନେ ଏଭଳିଆ ଭାବ ଲାଗିଛି, ଆଉ ମୁଁ ପ୍ରତି 15 ଦିନ 20 ଦିନ ହେଲା ମାନେ ମୋତେ ଏଭଳି ଲାଗୁଛି, ମାନେ ମୁଁ ଦୋକାନରେ ବସିପାରୁନି ଟୋଟାଲି, ମାନେ କେମିତି ଯାଇକି ଆଗେ ମାମୁଁଙ୍କୁ ଦେଖା କରିକି ଆସିବି। ଆଉ ଆଜି ଆସିଛି କାହିଁକି ନା ଯେହେତୁ ଏତେ ଶୀତ ପଡ଼ୁଛି, ଆଜି ମାମୁଁଙ୍କର ଦେହ, ଆମମାନଙ୍କର ତ ଥଣ୍ଡା ଫଣ୍ଡା ହେଇଯାଇଛି, ମାମୁଁଙ୍କୁ ବୁଝିବାକୁ ଆସିଛି ଯେ ଆପଣଙ୍କର ଦେହ ଭଲ ଅଛି ନା ନାହିଁ। ମାମୁଁଙ୍କୁ ଦେଖା କରିବାକୁ ଆସିଛି ଯେ ମାମୁଁଙ୍କ ସୁସ୍ଥ ଅଛନ୍ତି ନା ନାହିଁ।
ଏ ମାନସିକତା, ଏ ଭାବନା, ଆଧ୍ୟାତ୍ମିକ ଚିନ୍ତା ଆଗରୁ ଆସୁନଥିଲା, ବର୍ଷେ 2 ବର୍ଷ ହେଲା ଆପଣଙ୍କର ବଢ଼ିଛି।
ଆଜ୍ଞା, ନାଇଁ, ଆଗରୁ ଆସୁଥିଲା। ମୁଁ ଆଗରୁ ବି ପାଖାପାଖି 10 ବର୍ଷ 12 ବର୍ଷ ହେଲାଣି ମୁଁ ଭାଗବତ ଘରେ ସନ୍ଧ୍ୟାବେଳେ ଭାଗବତ ପଢ଼େ। କିନ୍ତୁ କାହିଁକି କେଜାଣି ମାନେ ଆଗରୁ ବର୍ଷକୁ 2 ଥର ଲେଖା ଆସୁଥିଲି। ଏଇ ବର୍ଷେ ଖଣ୍ଡ ହେବ ମାମୁଁଙ୍କର ମାନେ ଏଭଳିଆ ଭାବ ଲାଗିଛି, ମାନେ ମୁଁ ନିଜେ ବି ଜାଣିପାରୁନି। ଯେହେତୁ ମାନେ 15 ଦିନ ହେଇଗଲା ବେଳକୁ ମୋତେ ଯେମିତି ମାନେ ଏତେ ଚିଡ଼ଚିଡ଼ାପଣ ଲାଗୁଛି ଯେ କି ମାନେ ଆସିକି ଟିକେ ମାମୁଁଙ୍କ ପାଖରେ ଦେଖା କରିଦେଇ ଗଲାବେଳୁ ମୋତେ ମାନେ ଯେମିତି ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ପଡ଼ିଲା ଭଳିଆ ଲାଗୁଛି। ତାପରେ ପୁରା ଆରାମରେ ମୁଁ କାମ କରୁଛି, ସବୁ କରୁଛି।
ପ୍ରକୃତରେ ପରମଶାସ୍ତ୍ର ଭାଗବତ ଆଖି ଖୋଲିଦିଏ, ପରମଶାସ୍ତ୍ର ଭାଗବତ ବାଟ ଦେଖେଇ ଦିଏ।
ଆଜ୍ଞା, ନିହାତି। ପରମଶାସ୍ତ୍ର ଭାଗବତ ହିଁ ମାନେ ସବୁ ମାର୍ଗ, ବଞ୍ଚିବାର ମାର୍ଗଟା ଦେଖେଇ ଦିଏ।
ପରମଶାସ୍ତ୍ର ଭାଗବତ ବଞ୍ଚିବାର ବାଟ ଦେଖେଇ ଦିଏ, ଛୋଟିଆ କଥା ନୁହେଁ, ଏ ବଡ଼ ଶବ୍ଦ। ପଢ଼ନ୍ତୁ ପରମଶାସ୍ତ୍ର ଭାଗବତ, ପୂଜା କରନ୍ତୁ ପରମଶାସ୍ତ୍ର ଭାଗବତ, ଶ୍ରବଣ କରନ୍ତୁ ପରମଶାସ୍ତ୍ର ଭାଗବତ, ଦେଖିବେ ମନ ହେଇଯିବ ବଡ଼, ସ୍ୱପ୍ନ ହେଇଯିବ ବଡ଼, ଆତ୍ମା ହେଇଯିବ ପବିତ୍ର, ପାଇଯିବେ ପବିତ୍ରର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ କେବେ ମାମୁଙ୍କୁ ଆପଣ ଯେଉଁ ସମ୍ବୋଧନ କରୁଛନ୍ତି, କେବେ ପାଇଛନ୍ତି?
ହଁ, ମୁଁ ତ ଅବି ମାନେ ଏବେ ଏବେ ମୁଁ ନିଜେ ଫିଲ୍ କରୁଛି ଯେ କି ମାନେ ପ୍ରତି ମୁହୂର୍ତ୍ତରେ ଯେମିତି ମାନେ ମାମୁଁ ମୋ ପଛରେ ଅଛନ୍ତି।
ଗୋଟେ ଅନୁଭବ କଥା କୁହନ୍ତୁ, ଅନୁଭୂତିର କଥା। ଇଏ କାର୍ଯ୍ୟକ୍ରମ ଘଟି ଯାଇଥିବା ଘଟଣା, ସେଇ ମାମୁଙ୍କୁ ଆପଣ ପାଇଛନ୍ତି ଆଉ ପାଖେ ପାଖେ ମାମୁଁ ଅଛନ୍ତି, କ'ଣ ଗୋଟେ ଘଟିଥିବ ମନେ ପକାନ୍ତୁ।
ଆଜ୍ଞା, 2 ମାସ ପୂର୍ବରୁ ମୁଁ ଆସିଥିଲି ମୋ ମିସେସ୍ ସହିତ ମନ୍ଦିର ଦର୍ଶନ କରିବାକୁ। ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ମୁଁ ଆସିଲା ବେଳକୁ ବାଟରୁ ନନାଙ୍କୁ ଫୋନ୍ କରିଥିଲି ଯେ କି ନନା, ମୁଁ ଯାଉଛି, ନଡ଼ିଆ ଗୋଟେ ସାଙ୍ଗରେ ନେଇଛି, କିଛି ତୁଳସୀ ଘରୁ ଆଣିଛି, କିଛି ଫୁଲ ଆଣିଛି, ଯେ ମହାପ୍ରଭୁଙ୍କୁ ଟିକେ ଚଢ଼େଇ ଦେବେ। ନନା ସେଥିରୁ ମୋତେ କହିଲେ ହଉ ଠିକ୍ ଅଛି, ଆପଣ ଆସନ୍ତୁ। ମୁଁ ଆସିକି ଯେତେବେଳେ ଏଠି ପହଞ୍ଚିଲି, ପହଞ୍ଚିଲା ବେଳକୁ ସେତିକିବେଳେ ମାନେ ମନ୍ଦିର ଭିତରକୁ ଆଗେ ଯେତେବେଳେ ପ୍ରବେଶ କଲି, ମନ୍ଦିର ଭିତରକୁ ପ୍ରବେଶ କଲା ବେଳୁ ସେତିକିବେଳେ ପ୍ରଭୁଙ୍କର ବେଶଟା ପ୍ରଭୁଙ୍କର ଓହ୍ଲା ହେଉଛି। କାହିଁକି କେଜାଣି ସେ ନନା କହିଲେ ଯେ ମାନେ ଆଜି ଏତେ ବିଳମ୍ବ କ'ଣ ପାଇଁ, ମାନେ ମହାପ୍ରଭୁଙ୍କର ବେଶଟା ଏତେ ଲେଟ୍ରେ ଓହ୍ଲା ହେଉଛି। ସେତେବେଳକୁ ପାଖାପାଖି 12:30 ଖଣ୍ଡ ହେବ। ମୁଁ ତାପରେ ନନାଙ୍କୁ ସେ ଭିତରେ ବି ଯାଇକି ଦର୍ଶନ କଲି। ଦର୍ଶନ କଲା ପରେ ମାନେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ ହେଲା, ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଥିଲେ, ବହୁତ ସୁନ୍ଦର ଦର୍ଶନ ହେଲା। ନନାଙ୍କର ସେ ରୁମ୍ ପାଖରେ ଯାଇକି ନନାଙ୍କୁ ଅପେକ୍ଷା କଲି। ଅପେକ୍ଷା କଲା ପରେ ବି ମାନେ ନନା ଆଉ ପାଖାପାଖି 40 ମିନିଟ୍ ଖଣ୍ଡେ ଅପେକ୍ଷା କଲି, ନନା ଆଉ ଆସିଲେନି। ତାପରେ ସେଠି ପୋଲିସ ଭାଇନା କହିଲେ ଯେହେତୁ ମାନେ ଆମର ଏବେ ଭୋଗ ଲାଗିବ ଆଉ ଏ ସବୁ ତ ପଳେଇଲେଣି, ଆପଣ ଏବେ ନନାଙ୍କୁ ଆଉ ଅପେକ୍ଷା ନ କରି ଆପଣ ପଳାନ୍ତୁ। ଆମେ ଆସିକି ମୁକ୍ତି ମଣ୍ଡପ ସାମ୍ନାରେ ମୋ ମିସେସ୍ର ମୋର ଛିଡ଼ା ହେଇଛୁ। ତା ଭିତରୁ ଗୋଟେ ନନା ଗୋଟେ ବାହାରିକି ଗୋଟେ ଆସିଲେ। ନନା ବାହାରିକି ଆସିଲେ, ସିଏ ଗୋଟେ ନାକଚଣା ଆଉ ଗୋଟେ ନାକୁଆସି, ଆଉ ସେଇଟା ମୁଣ୍ଡରେ ଜଗନ୍ନାଥଙ୍କର କ'ଣ ଗୋଟେ ଲାଗେ, ଗୋଟେ ଫୁଲ ତୋଡ଼ା ଭଳିଆ।
ଗଭା।
ଆଜ୍ଞା, ଗଭା। ସେ ଜିନିଷଟା ମୋର ମାନେ ଏତେ ପ୍ରିୟ, ମାନେ ଆପଣ କହିଲେ ବି ମାନେ ବିଶ୍ୱାସ କରିବେନି। ମୁଁ ଯେତେବେଳେ ପ୍ରଭୁଙ୍କୁ ଆସିକି ଦର୍ଶନ କରେ, ମୁଁ ସବୁବେଳେ ମାନେ ଆଗେ ଜଗନ୍ନାଥଙ୍କର ଆଖି ପରଠୁ ମାନେ ମୋ ସେ ଗଭା ଉପରେ ମୋର ସବୁବେଳେ ନଜର ଥାଏ ଯେ କି ମାନେ କେତେ ସୁନ୍ଦର ସେ ଜିନିଷଟା ହେଇଛି, ଏତେ ସୁନ୍ଦର ଜିନିଷ।
ପ୍ରକୃତରେ ମାନେ ସେ ଜିନିଷଟା ମାନେ ମୋତେ ଯଦି ମିଳନ୍ତା, ମୁଁ ସେଇ ଜିନିଷଟା ସବୁବେଳେ ମାନେ ଫିଲ୍ କରୁଥିଲି ଯେ କି ଆଉ ବି ଆସିକି ନନାକୁ ସବୁବେଳେ ନନା କୁହନ୍ତି ଯେ କି କେଉଁ ଜିନିଷଟା ତୁମର ଦରକାର। ମୁଁ କିନ୍ତୁ ସେଦିନ ଯେତେବେଳେ ଘରୁ ବାହାରିକି ଆସିଲି, ଘରେ ସେତେବେଳେ ମାନେ ଜଗନ୍ନାଥଙ୍କୁ ଘରେ ଘର ଠାକୁରଙ୍କୁ ଜଣେଇକି ଆସିଥିଲି, ପ୍ରଭୁ ଆଜି ମୁଁ କିଛି ମାନେ ନନାଙ୍କୁ କିଛି ମାଗିବିନି, ଆପଣ ଯାଚିକି ଯାହା ଦେବେ ମୁଁ ତାକୁ ଗ୍ରହଣ କରିବି। ମୁଁ ସେଥିପାଇଁ ଯେତେବେଳେ ଆସିକି ଛିଡ଼ା ହେଲି, ନନା ସେଇଠି ଜିନିଷଟା ଧରିଥିଲେ। ମୁଁ ମିସେସ୍କୁ ପଚାରିଲି, ମୁଁ କହିଲି ଯେ ଟିକେ ବୁଝି ଆସ ଯେ କି ମାନେ ନନା ସେଇଟା ଦେବେ ନା ସେଇଟା ଘରକୁ ନେବେ। ମୁଁ ସେଥିରୁ ସେ ମିସେସ୍ ଯାଇକି ବୁଝିକି ଆସିଲେ। ନନା କହିଲେ ନାଇଁ ନାଇଁ, ମୋର ଘରକୁ ନେବାର ନାହିଁ, ଏଠି ତ ମୁଁ ଏଇଟା ବିକିକି ଯିବି, ଆପଣ ନେବେ କି? ମିସେସ୍ ସେଥିରୁ ଆସିକି ଯେମିତି ମୋ ପାଖକୁ ଆସିଲେ, ନନା ଅଟୋମେଟିକ୍ ପାଖକୁ ପଳେଇ ଆସିଲେ। କହିଲେ ଯେ ଗୋଟେ କାମ କରନ୍ତୁ, ଆଉ ଆପଣ ଏଇଟା ନେବେ? ମୁଁ କହିଲି ନନା ମୁଁ ତ ଅଳ୍ପ ପଇସା ନେଇକି ଆସିଛି, ଆର ମୂଲ୍ୟ କେତେ ହେବ ମୁଁ ତ ଜାଣିନି, ଆପଣ କେତେ କ'ଣ ନେବେ? ନା ନାଇଁ ଦିଅନ୍ତୁ ଯାହା କିଛି ଦେଉଛନ୍ତି। ମୁଁ ସେଥିରୁ ନନାଙ୍କୁ ଅଳ୍ପ କିଛି ପଇସା ଦେଲି। ନନା କହିଲେ ନାଇଁ ଇଏ ବହୁତ ମୂଲ୍ୟବାନ ଜିନିଷ, ଆଉ ସିଏ ଭଗବାନ ହିଁ ସିଏ ଫାଇନାଲ୍ କରିଥିବେ ଯେ କି ମାନେ ଏ ଜିନିଷ ଓଲା ହେଲେ ଏଇଟା ଲକ୍ଷ ଲକ୍ଷ ଲୋକ ଆସିଲେ ବି ସିଏ ଡିସାଇଡ଼୍ କରିଥିବେ ଯେ କି ମାନେ ଏ ଜିନିଷଟା ମୋର କାହାକୁ ମିଳିବ।
ପ୍ରକୃତରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଉଲାଗି ମଇଲମ ପୁଷ୍ପ ଅଳଙ୍କାର ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଥାଏ ଖଣ୍ଡିଏ ସେଇ ଲାଗି ପୁଷ୍ପ ଅଳଙ୍କାର ନେବା ପାଇଁ। ଏ ଭାବନା କାହିଁକି ଆସେ ଏବଂ ସେ ପୁଷ୍ପ ଅଳଙ୍କାର ନେଇକି ଆପଣ କେଉଁଠି ରଖନ୍ତି?
ଆମର ସେଇଟା ମୁଁ ନେଇକି ସେଇଟା ଆମ ଠାକୁର ଘରେ ଯେଉଁ ଜଗନ୍ନାଥ ଯେଉଁ ଅଛନ୍ତି, ଜଗନ୍ନାଥଙ୍କର ଉପରେ ସେଇଟା ଅୟା ପର୍ଯ୍ୟନ୍ତ ମାନେ ଡେଲି ହାର ଚଢ଼ା ହେଉଛି, ଚନ୍ଦନ ଚଢ଼ା ହେଉଛି, ଡେଲି ସେଇଟା ପୂଜା ହେଉଛି।
ପୁଷ୍ପ ଅଳଙ୍କାର ଗୋଟିଏ ରଖିବା ଦ୍ୱାରା କ'ଣ ଆପଣ ଚିନ୍ତା କରନ୍ତି, କ'ଣ ଅନୁଭବ କରନ୍ତି, କ'ଣ ପାଇଛନ୍ତି ମହାପ୍ରଭୁଙ୍କର ଉଲାଗି ବା ମଇଲମ ପୁଷ୍ପ ଅଳଙ୍କାର ରଖିଲେ?
ପୁଷ୍ପ ଅଳଙ୍କାର ନେଲେ କ'ଣ ଆମର ଗୋଟେ ମାନେ ସେଭଳିଆ ଗୋଟେ ଭାବ ଆସେ ଯେ କି ମାନେ ଯେହେତୁ ଏଇଟା ଗୋଟେ ମାନେ ମହାପ୍ରଭୁଙ୍କର ଅଙ୍ଗରେ ଏଇଟା ଲାଗିଥିଲା, ସେଇଟା ଗୋଟେ ଘରେ ରହିବା ଯେତିକ ମାନେ ଆମ ଘରର ଯେତିକ ସବୁ ନକାରାତ୍ମକ ଶକ୍ତି ସେଗୁଡ଼ା ସବୁ ପଳେଇବ, ସକାରାତ୍ମକ ଶକ୍ତି ସବୁ ପ୍ରବେଶ କରିବ।
ପ୍ରକୃତରେ ଭକ୍ତବନ୍ଧୁଙ୍କର ଏ ମାନସିକତା ଥାଏ, ଯେତେବେଳେ ପୁରୀକି ଆସିଥାନ୍ତି ପତିତ ପାବନ ପତାକା ଖଣ୍ଡିଏ ହେଉ, ପୁଷ୍ପ ଅଳଙ୍କାର ଖଣ୍ଡିଏ ହେଉ କି ଗୋଟିଏ ହେଉ, ସେ ନେଇକି ଯାଇଥାନ୍ତି। ନକାରାତ୍ମକ ଭାବ ଯେତେବେଳେ ଘରେ ପ୍ରବେଶ କରିଥାଏ ତା କେବେ ଆଉ ପ୍ରବେଶ କରିନଥାଏ। ସକାରାତ୍ମକ ମନୋଭାବ ସମସ୍ତଙ୍କ ଭିତରେ ଆସେ, ଶାନ୍ତି ପ୍ରୀତି ମୈତ୍ରୀ ସେ ଘରେ ଫେରି ଆସେ, ଆନନ୍ଦ ଫେରି ଆସିଥାଏ। ତେଣୁ ଏ ମହାପ୍ରଭୁଙ୍କର କୃପା ପାଇବା ପାଇଁ ନିଶ୍ଚିତ ଭାବରେ ଏ ପ୍ରକାର ବିଶ୍ୱାସକୁ ନେଇ ଭକ୍ତମାନେ ଆସନ୍ତି ଏବଂ ମନ୍ଦିରରେ ଦର୍ଶନ ସାରି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପତିତ ପାବନ ବାନା ମଧ୍ୟ ଖଣ୍ଡେ ଖଣ୍ଡେ ନେଇଥାନ୍ତି। ପୁରୀକି ଆସିକି ଆପଣ ଭାବନ୍ତି ଯେ ଯେଉଁଦିନ ପୁରୀକି ଆସନ୍ତି, ଏ ଆସିବାର ସାର୍ଥକତା, ଜୀବନର ସାର୍ଥକତା, ସମୟ ଦେବାର ସାର୍ଥକତା ମହାପ୍ରଭୁ ପୂରଣ କରିଦିଅନ୍ତି।
ଆଜ୍ଞା ନିହାତି। ମୋତେ ବି ମାନେ ସବୁବେଳେ ମୁଁ ଘରେ ଜଣେଇକି ଆସେ ଯେ ପ୍ରଭୁ ମୋତେ ତ ଭିଡ଼ ଭଲ ଲାଗେ ନାହିଁ, ଆଉ ଆଜି କେମିତି ଯାଉଛି ମୋର କେମିତି ଭଲରେ ଦର୍ଶନ ହଉ, ଆଜି ଯେମିତି ଫାଙ୍କା ଥାଉ। ଭାଗ୍ୟକୁ ଆପଣ କହିଲେ ବି ବିଶ୍ୱାସ କରିବେନି, ମାନେ ମୁଁ ଯେତେବେଳେ ବି ଆସୁଛି ସେତେବେଳେ ମାନେ ମନ୍ଦିର ବେଶୀ ଲୋକ ନାହିଁ, ଲାଇନ୍ରେ ବି ଛିଡ଼ା ହେବାକୁ ପଡ଼ୁନି, ବହୁତ ମାନେ ସୁନ୍ଦର ଭାବେ ଦର୍ଶନ କରିକି ଯାଉଛି।
ଏ ଭାବଭକ୍ତି, ଏ ବିଶ୍ୱାସ ନେଇ ଆପଣ ଯାତ୍ରାକୁ ଆରମ୍ଭ କରିଛନ୍ତି। ଚାଲୁ, ମହାପ୍ରଭୁ କେତେ ପର୍ଯ୍ୟନ୍ତ ଆପଣଙ୍କ ହାତ ଧରିଛନ୍ତି, ଆପଣ ମହାପ୍ରଭୁଙ୍କ ହାତ କେତେ ପର୍ଯ୍ୟନ୍ତ ଧରିଛନ୍ତି, ଏଇ ଯେଉଁ ଅଛିଣ୍ଡା ସମ୍ପର୍କ ବା ଅଛିଣ୍ଡା ବନ୍ଧନ ଆପଣଙ୍କ ପାଖରେ ରହୁ। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।